85 ବର୍ଷ ପରେ ବିହାରରେ କଂଗ୍ରେସର କାର୍ଯ୍ୟକାରିଣୀ। 1940ରେ ସଦାକତ ଆଶ୍ରମରେ ବାପୁ କରିଥିଲେ ବୈଠକ। 2025ରେ ପୁଣି ବୈଠକ କଲେ ରାହୁଲ ଗାନ୍ଧୀ। 85 ବର୍ଷ ପରେ ଜାତୀୟ କଂଗ୍ରେସ ତରଫରୁ ବିହାରର ସଦାକତ ଆଶ୍ରମରେ ଦଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। କଂଗ୍ରେସ ଏକ ଜାତୀୟ ଦଳ, ଆଉ ଏହି ଦଳ ବିଭିନ୍ନ ସମୟରେ କାର୍ଯ୍ୟକାରିଣୀ ବୈଠକ କରିଥାଏ। ହେଲେ ବିହାରର ସଦାକତ ଆଶ୍ରମରେ କଂଗ୍ରେସର ବୈଠକ ପୁଣି ସେହି ପରାଧୀନ ଭାରତ ଆଉ କଂଗ୍ରେସ କଥା ମନେ ପକାଇଛି। ଦର୍ଶକ ବନ୍ଧୁ, କଂଗ୍ରେସ ଦଳର ନେତାମାନେ କିଛି ବର୍ଷ ହେବ ଏନ୍ଡିଏ ସରକାର ସମ୍ବିଧାନକୁ ହତ୍ୟା କରୁଥିବା ଅଭିଯୋଗ କରୁଛନ୍ତି। ଏନେଇ ଦଳର ଅଘୋଷିତ ଶୀର୍ଷ ନେତା ରାହୁଲ ଗାନ୍ଧୀ ବାରମ୍ବାର ଅଭିଯୋଗ ଆଣୁଛନ୍ତି। ସମ୍ବିଧାନକୁ ରକ୍ଷା କରିବାର ନାରା ସହ ସେ ପ୍ରତିଟି ମଞ୍ଚକୁ ସମ୍ବିଧାନର ପୁସ୍ତିକା ଧରି ଆସୁଛନ୍ତି। 1940 ମସିହା ପରେ ପ୍ରଥମ ସୁଯୋଗ ଥିଲା ଯେତେବେଳେ ବିହାରରେ କଂଗ୍ରେସ